ଆଜି ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଜୟପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଟିଆରେ 246 ମହିଳାଙ୍କୁ ଆଜି ଏକକାଳୀନ ମିଳିବ ତିନୋଟି କିସ୍ତିର 15,000 ଟଙ୍କା। କୋଟିଏରୁ ଅଧିକ ହିତାଧିକାରୀ ହେବେ ଉପକୃତ। ରାଜଧାନୀ ଘରୋଇ ହସ୍ପିଟାଲରେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ। ହସ୍ପିଟାଲ ବାଥରୁମ୍ରୁ ଉଦ୍ଧାର ହେଲା ମୃତଦେହ। ଗଞ୍ଜାମ ପାଟପୁର ଅଞ୍ଚଳରେ ମୃତ ନର୍ସଙ୍କ ଘର। ମା କହିଲେ, ଡ୍ୟୁଟି ସାରି ଆଜି ଗାଁକୁ ଯାଇଥାନ୍ତା ଝିଅ। ଏପଟେ ମୃତ୍ୟୁ ପଛର କାରଣ ଖୋଜୁଛି ପୋଲିସ। ବ୍ରହ୍ମପୁର ବଡ଼ବଜାର ହରିଡ଼ାଖଣ୍ଡିରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଘର ଭିତରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଯୁବକଙ୍କର ଏମ୍କେସିଜିରେ ମୃତ୍ୟୁ। ଘର ବାହାରୁ ତାଲା ପକାଇ ଘଟଣାସ୍ଥଳକୁ ଅଭିଯୁକ୍ତ ଫେରାର। ଟଙ୍କା ନେଣଦେଣକୁ ନେଇ ହତ୍ୟାକାଣ୍ଡ ସୂଚନା। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ହାଡ଼ଭଙ୍ଗା ରୋଗୀଙ୍କ ଶରୀରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବଦଳରେ ବନ୍ଧାଯାଉଛି କାର୍ଡବୋର୍ଡ। ଆଧୁନିକ ଯୁଗରେ ବି ମେଡିକାଲ କର୍ତ୍ତୃପକ୍ଷଙ୍କ ଦେଶୀ ଯୁଗାଡ଼କୁ ନେଇ ଚର୍ଚ୍ଚା। ଜମ୍ମୁ ଏବଂ କାଶ୍ମୀରର କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟର। ଆତଙ୍କୀଙ୍କ ଗୁଳିରେ ଦୁଇ ଯବାନ ଶହୀଦ, ଆଉ 10 ଜଣ ଗୁରୁତର ଆହତ ସୂଚନା। ଜଙ୍ଗଲରେ ଏବେ ବି ଲୁଚିଛନ୍ତି ତିନି ଆତଙ୍କୀ। ଆଜିକୁ 9 ଦିନ ଧରି କୁଲଗାମରେ ଚାଲିଛି ସେନାର ଅପରେସନ ଅକହଲ। ଅଗଷ୍ଟ 15ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଶାନ୍ତି ଚୁକ୍ତି ନେଇ ଉଭୟ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଏପଟେ ଟ୍ରମ୍ପ ଟାରିଫ ବିବାଦ ଭିତରେ ଭାରତ ଆସିବାକୁ ପୁତିନଙ୍କୁ ଆମନ୍ତ୍ରଣ କଲେ ମୋଦି। ଏବଂ ଦେଶବ୍ୟାପୀ ରକ୍ଷାବନ୍ଧନର ଧୁମ୍। ଭାଇ ହାତରେ ଭଉଣୀ ବାନ୍ଧୁଛି ସ୍ନେହର ରାକ୍ଷୀ। ପ୍ରତି ବଦଳରେ ମିଳୁଛି ଆଜୀବନ ସୁରକ୍ଷାର ପ୍ରତିଶ୍ରୁତି। ଏପଟେ ଶ୍ରୀମନ୍ଦିରରେ ପାଳିତ ହେବ ବଳଭଦ୍ରଙ୍କ ଜନ୍ମନୀତି। ଜଗାବଳିଆଙ୍କ ହାତରେ ବି ଝଟକିବ ସୁଭଦ୍ରାଙ୍କ ରାକ୍ଷୀ।